ପ୍ରଥମତଃ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ଅନେକ ଅନେକ ଶୁଭେଚ୍ଛା। ମୁଁ ସୁଶ୍ରୀ ଝରଣା ପ୍ରଧାନୀ, ଗ୍ରାମ ନର୍ଲା, ଯୁକ୍ତ 2 ବିଜ୍ଞାନ ଛାତ୍ରୀ ଅଟେ। ପ୍ରତିବର୍ଷ ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିଥାଏ। କିନ୍ତୁ ଏହି ବର୍ଷ କରୋନା ମହାମାରୀ ଯୋଗୁଁ ଆମେ ସମସ୍ତେ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ। ଏହିଭଳି ପରିସ୍ଥିତିରେ ମଧ୍ୟ ଆଜି ମୋତେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଏଭଳି ଉଦ୍ୟମ ଯୋଗୁଁ ଆୟୋଜକଙ୍କୁ ମୁଁ ସାଧୁବାଦ ଜଣାଇବି। ଆଜିର ବିଷୟବସ୍ତୁ ହେଉଛି ଭାରତର ସ୍ୱାଧୀନତା ସଂଗ୍ରାମୀ। ଆମେ ସମସ୍ତେ ଜାଣିଛୁ, ଆମ ଦେଶ ଦୀର୍ଘ 300 ବର୍ଷ ଧରି ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଇଂରେଜମାନେ ଭାରତୀୟମାନଙ୍କ ଉପରେ ଅନେକ ଅତ୍ୟାଚାର କରୁଥିଲେ। କିନ୍ତୁ ଆମ ଭାରତର ବୀର ସୈନିକ, ଆମ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରାଣବଳି ଯୋଗୁଁ ଆମ ଦେଶ ସ୍ୱାଧୀନତା ଲାଭ କଲା। ଆଜି ଆମେ ଗର୍ବରେ ନିଜକୁ ଭାରତୀୟ ବୋଲି କହୁଛୁ। ଆମ ଦେଶ ଗଣତନ୍ତ୍ର ରାଷ୍ଟ୍ର ରୂପରେ ପରିଚିତ। ଆମ ଦେଶକୁ କୁହାଯାଉଛି ଅହିଂସାର ଦେଶ। ସେହି ଅହିଂସାର ପୂଜାରୀ ହେଲେ ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା ଥିଲେ। 1921 ମସିହାର ଅସହଯୋଗ ଆନ୍ଦୋଳନ ଠାରୁ ଆରମ୍ଭ କରି 1930ର ଲବଣ ସତ୍ୟାଗ୍ରହ, 1941ର ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ସମସ୍ତ ସ୍ୱାଧୀନତା ସଂଗ୍ରାମର ସୂତ୍ରପାତ କରିଥିଲେ ଗାନ୍ଧିଜୀ ଏବଂ ପରବର୍ତ୍ତୀ ସମୟରେ ତାହା ସାଫଲ୍ୟମଣ୍ଡିତ ହୋଇଥିଲା। ମହାତ୍ମା ଗାନ୍ଧୀ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଜଣେ ସତ୍ ଚରିତ୍ରବାନ ଏବଂ ଆଦର୍ଶବାଦ ବ୍ୟକ୍ତି ଥିଲେ। ସେ କର୍ତ୍ତବ୍ୟନିଷ୍ଠ ଥିଲେ। ଛାତ୍ରମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ସେ ସେମାନଙ୍କୁ ଉପଦେଶ ଦେଉଥିଲେ। ମହାତ୍ମା ଗାନ୍ଧୀ ସମାଜରେ ସଂସ୍କାର ଆଣିବା ପାଇଁ ପ୍ରଚେଷ୍ଟା କରୁଥିଲେ। ଦେଶରୁ ଅସ୍ପୃଶ୍ୟତା ନିବାରଣ, କଳା ଗୋରା ଭେଦଭାବ ଏବଂ ହରିଜନମାନଙ୍କ ସମାଜରେ ଉପଯୁକ୍ତ ସ୍ଥାନ ପାଇଁ ସେ ବିଭିନ୍ନ ଉଦ୍ୟମ କରୁଥିଲେ। ଦକ୍ଷିଣ ଆଫ୍ରିକାରେ କୃଷ୍ଣକାୟ ଭାରତୀୟମାନଙ୍କ ଅଧିକାର ପାଇଁ ସେ ଲଢ଼େଇ କରିଥିଲେ। ସେହିଭଳି ଭାରତର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ବୀରତ୍ୱ ଏବଂ ନିର୍ଭୀକତା ପାଇଁ ସମସ୍ତ ବୀର ଜାତି ତାଙ୍କ ଆଗରେ ହାର ମାନିଥିଲା। ସେ ଜଣେ ଜାତୀୟତାବାଦୀ ବୀର ଥିଲେ। ସେ ଜାତିପ୍ରୀତିକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ଅସ୍ତ୍ରର ଜବାବ ଅସ୍ତ୍ରରେ ଦିଅ। ସେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ସେଠାରେ ସେ ଭାରତୀୟମାନଙ୍କୁ ତାଲିମ ଦେଉଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ବିଦେଶୀମାନଙ୍କୁ ଭାରତରୁ ବହିଷ୍କାର କରିବା। ସମଗ୍ର ଭାରତବାସୀଙ୍କ ପାଇଁ ତାଙ୍କର ଆହ୍ୱାନ ଥିଲା, "ଦିଲ୍ଲୀ ଚଲୋ।" ସେହିଭଳି ଭାରତର ଜଣେ ମହିୟସୀ ମହିଳା ଥିଲେ ରାଣୀ ଲକ୍ଷ୍ମୀବାଈ। ସେ ଇଂରେଜମାନଙ୍କ ସହିତ ଯୁଦ୍ଧ କରି ତାଙ୍କୁ ଦେଶରୁ ବହିଷ୍କାର କରିବା ପାଇଁ ଅନେକ ପ୍ରଚେଷ୍ଟା କରୁଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ଆଜି ଆମେ ସମସ୍ତେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ମହା ଆନନ୍ଦରେ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛୁ। ଏହାର ଶ୍ରେୟ ଯିବ ଆମ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ। ତେଣୁ ଆମେ କେବଳ କଥାରେ ନ କହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ତାଙ୍କର ଚରମ ପନ୍ଥାକୁ ଅବଲମ୍ବନ କରିବା ଉଚିତ। ତା ସହିତ ଆମ ପାଇଁ ଥିବା ଦେଶର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ଆବଶ୍ୟକ। ତାହା ହେଲେ ହିଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିବୁ ଏବଂ ଆମ ସ୍ୱାଧୀନତା ଦିବସ ପାଳନର ଉଦ୍ଦେଶ୍ୟ ସଫଳ ହୋଇପାରିବ। ଶେଷରେ ଏତିକି କହିବି, ଆମେ କେବଳ କଥାରେ ସ୍ୱାଧୀନତା ଦିବସ ପାଳନ ନ କରି ଆମ ଦେଶ ସ୍ୱାଧୀନତାର ମୂଳ ଲକ୍ଷ୍ୟ ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟକୁ ସଫଳ ରୂପେ ସୁଚାରୁ ରୂପେ ପରିଚାଳନା କରିପାରିଲେ ହିଁ ଆମର ସ୍ୱାଧୀନତାର ମୂଲ୍ୟ ରହିପାରିବ ଏବଂ ଆମ ଦେଶ ପୂର୍ଣ୍ଣ ରୂପେ ସ୍ୱାଧୀନ
ଆଖି ବନ୍ଦ କଲେ ମୁଁ ତତେ ଦେଖେ ଜାନିଆ, ମୋ ହୃଦୟ ସରଗମର।